ପଞ୍ଜାବ କଂଗ୍ରେସରେ ଫାଟ ବଢ଼ିବାରେ ଲାଗିଛି। କ୍ଷମତା ଲଢ଼େଇରେ ପୁଣି ମୁହାଁମୁହିଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କାହା ନେତୃତ୍ୱରେ କଂଗ୍ରେସ ଯୁଦ୍ଧ ମଇଦାନକୁ ଓହ୍ଲାଇବ, ସେ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଦୁଇ ନେତାଙ୍କ ଘମାସାନ ଭିତରେ ଗତକାଲି ଉଭୟ ନିଜ ସମର୍ଥକ, ମନ୍ତ୍ରୀ ଏବଂ ବିଧାୟକଙ୍କ ସହିତ ବୈଠକ କରିଥିବା ବେଳେ ଆଜି ଦିଲ୍ଲୀ ଯାଇ ସୋନିଆ ଏବଂ ରାହୁଲଙ୍କୁ ଭେଟିଛନ୍ତି ସିଦ୍ଧୁ।
2022 ପଞ୍ଜାବ ଲଢ଼େଇରେ କିଏ ହେବ କଂଗ୍ରେସର ସେନାପତି, କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, କାହା ନେତୃତ୍ୱରେ ବିଧାନସଭା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ ପଞ୍ଜାବ କଂଗ୍ରେସ? ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନା ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ? ହାତ ହାତରେ ଏବେ ଯେଉଁ କେତୋଟି ହାତ ଗଣତି ରାଜ୍ୟ ରହିଛି, ତା ଭିତରୁ ପଞ୍ଜାବ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବର୍ଷ ସେଠାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ଦଳୀୟ ଅନ୍ତର୍କନ୍ଦଳ କଂଗ୍ରେସ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଉଭୟ ନେତାଙ୍କ ମଧ୍ୟରେ ମତଭେଦ 2017 ନିର୍ବାଚନ ପରଠାରୁ ଜାରି ରହିଥିଲେ ମଧ୍ୟ ସୁନୀଲ ଝାଖଡ଼ଙ୍କୁ ହଟାଇ ହାଇକମାଣ୍ଡ ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ ପ୍ରଦେଶ କଂଗ୍ରେସର ସଭାପତି କରିବେ ବୋଲି ଚର୍ଚ୍ଚା ଜୋର ଧରିବା ପରେ ଏବେ କନ୍ଦଳ ତୀବ୍ର ହୋଇଛି। ଆଜି ଦିଲ୍ଲୀରେ ସୋନିଆ ଏବଂ ରାହୁଲଙ୍କୁ ଭେଟିଛନ୍ତି ନବଜୋତ ସିଦ୍ଧୁ। ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାୱତ ମଧ୍ୟ ସୋନିଆଙ୍କୁ ଭେଟିଛନ୍ତି।
मैं समझता हूँ कांग्रेस प्रेसिडेंट कुछ समय लेंगी और जल्दी इस विषय में कांग्रेस प्रेसिडेंट का फैसला आ जाएगा। जब फैसला आ जाएगा तो हम निश्चित तौर पर मीडिया के पास ही तो आएंगे। अभी किसी ने कोई ऐसी नाराज़गी कम्युनिकेट नहीं की है और यदि कहीं कुछ चीज़ों को लेकर के गलतफहमी होगी, कोई बात होगी, कहीं कम्युनिकेशन गैप दिखाई देगा, तो मैं हूं ना उस काम के लिए।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଗତକାଲି ରାୱତ କହିଥିଲେ ଯେ ପଞ୍ଜାବ କଂଗ୍ରେସରେ ଏକ ଶାନ୍ତି ସୂତ୍ର ସହିତ ସାଂଗଠନିକ ପରିବର୍ତ୍ତନ ବି ହୋଇପାରେ। ସେଥିରେ ସିଦ୍ଧୁ ପ୍ରଦେଶ କଂଗ୍ରେସର ମୁଖିଆ ଏବଂ ଦଳିତ ଏବଂ ହିନ୍ଦୁ ବର୍ଗରୁ ଦୁଇ ଜଣ କାର୍ଯ୍ୟକାରୀ ସଭାପତି ରହିପାରନ୍ତି। ତେବେ 2017 ନିର୍ବାଚନ ପୂର୍ବରୁ ବିଜେପିରୁ କଂଗ୍ରେସକୁ ଆସିଥିବା ସିଦ୍ଧୁଙ୍କୁ ବିରୋଧ କରିଆସୁଥିବା ଅମରିନ୍ଦର ଏହି ନିଷ୍ପତ୍ତିକୁ ନେଇ କ୍ଷୁବ୍ଧ ଅଛନ୍ତି।
କ୍ଷମତା କନ୍ଦଳ, ପତିଆରାର ଲଢ଼େଇ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ତୀବ୍ର ହେଉଥିବା କନ୍ଦଳର ପ୍ରଭାବ ଆଗାମୀ ଦିନରେ ଦଳର ଏକତା ଉପରେ ଏବଂ ବିଶେଷ କରି ଆଗାମୀ ନିର୍ବାଚନ ଉପରେ କ'ଣ ପଡ଼ିବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
କ୍ୟାପ୍ଟେନ୍ ସିଦ୍ଧୁ କଳିରେ ବଳି ପଡ଼ିବ କି ପଞ୍ଜାବ କଂଗ୍ରେସର ଏକତା? ଗତ ରାତିରେ ଉଭୟ ଗୋଷ୍ଠୀ ନିଜ ନିଜର ସମର୍ଥକ, ମନ୍ତ୍ରୀ ଏବଂ ବିଧାୟକଙ୍କୁ ନେଇ ବୈଠକ କରିଥିଲେ। ନବଜୋତ ସିଂ ସିଦ୍ଧୁଙ୍କ ବୈଠକରେ ମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱା, ଚରଣଜିତ ସିଂ ଚନ୍ନି ଏବଂ ତୃପ୍ତ ରଜିନ୍ଦର ବାଜୱାଙ୍କ ସମେତ 6 ଜଣ ବିଧାୟକ ଯୋଗ ଦେଇଥିଲେ। ଅନ୍ୟପଟେ ଅମରିନ୍ଦର ନିଜ ମୋହାଲିସ୍ଥିତ ଫାର୍ମ ହାଉସ୍ରେ ନିଜ ସମର୍ଥକ, ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ବୈଠକ କରିଥିଲେ। ଚର୍ଚ୍ଚା ହେଉଛି ଯେ ନବଜୋତ ସିଂ ସିଦ୍ଧୁଙ୍କ ସମର୍ଥକଙ୍କ ଭିତରେ 4-5 ଜଣ ମନ୍ତ୍ରୀଙ୍କ ସମେତ 10ରୁ ଅଧିକ ବିଧାୟକ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସମର୍ଥକ ବିଧାୟକଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ତେଣୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ଯାହା ସପକ୍ଷରେ ଗଲେ ବି ନିର୍ବାଚନ ପୂର୍ବରୁ କିଛି ବିଧାୟକ ଇସ୍ତଫା ଦେଇପାରନ୍ତି। ସେପଟେ କିଛି ଦିନ ତଳେ ସିଦ୍ଧୁଙ୍କ ଆମ୍ ଆଦମୀ ପାର୍ଟି ସମ୍ପର୍କିତ ଟ୍ୱିଟ୍ ତାଙ୍କର ନିଜର ଆଗାମୀ ରାଜନୈତିକ ରଣନୀତି ଏବଂ ଦଳ ବଦଳ ଚର୍ଚ୍ଚାକୁ ମଧ୍ୟ ଜୋରଦାର କରିଛି।
पंजाब सरकार के पास ऐसी कोई चिंता वाली बात ही नहीं है। पंजाब सरकार, कैप्टन अमरिंदर सिंह की सरकार के पास 80 एमएलए हैं और सभी कांग्रेस पार्टी की नीतियों में विश्वास रखते हैं और सभी अपना हलकों में अपना मेहनत से काम कर रहे हैं और जो अगली इलेक्शन आ रही है 2022, उसको जीतने के लिए रणनीति में।
ସେପଟେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଗତ ସପ୍ତାହରେ ଅମରିନ୍ଦର ସୋନିଆଙ୍କୁ ଭେଟିଥିଲେ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଶିରୋଧାର୍ଯ୍ୟ ବୋଲି କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ତାଙ୍କର ମିଡିଆ ଆଡଭାଇଜର ରବୀନ ଥୁକରାଲ। ଏହାକୁ ଗୁଜବ ବୋଲି ଟ୍ୱିଟ୍ କରିବା ସହିତ ସେ ଲେଖିଛନ୍ତି ଯେ 2017 ଭଳି 2022 ଭୋଟରେ ମଧ୍ୟ ତାଙ୍କ ନେତୃତ୍ୱରେ ପଞ୍ଜାବ କଂଗ୍ରେସ ବିଜୟୀ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।